ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଆପଣମାନଙ୍କ ଭିତରୁ ଯେଉଁମାନେ ସୁଭଦ୍ରା ଯୋଜନାରେ ଫର୍ମ ପକାଇଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆପଣ ପଇସା ପାଇନାହାନ୍ତି, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଡିଟେଲ୍ସ କହିଛି। ତ ଯେଉଁମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ପ୍ରାୟ ଲୋକମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି ଏବଂ କିଛି ଲୋକମାନଙ୍କର ମଧ୍ୟ ରିଜେକ୍ଟ ଲିଷ୍ଟରେ ନାଁ ଆସିଯାଇଛି ଏବଂ କିଛି ଲୋକଙ୍କର ଏନ୍ପିସିଆଇ ଫେଲ୍ଡରେ ମଧ୍ୟ ନାଁ ଆସିଛି। ତେବେ ଅଣ୍ଡର ପ୍ରୋସେସ୍ ଥିଲେ ଆପଣ କ'ଣ କରିବେ? ରିଜେକ୍ଟ ଲିଷ୍ଟରେ ଯଦି ନାଁ ଆସିଛି ତେବେ କ'ଣ କରିବେ ବା ଏନ୍ପିସିଆଇ ଫେଲ୍ଡ ରିପୋର୍ଟରେ ଯଦି ନାଁ ଆସିଛି ତେବେ କ'ଣ କରିବେ? ତ ପ୍ରଥମେ ଆମେ ଦେଖିବା ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି ସେମାନେ କ'ଣ କରିବେ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ବି ନ୍ୟୁ ଅଛନ୍ତି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାରଣ ଆପଣ ଜାଣିଛନ୍ତି, ଯେଉଁମାନେ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଅଛନ୍ତି, ସେମାନେ ଏଇ ଚ୍ୟାନେଲ ତରଫରୁ ସବୁବେଳେ ହେଲ୍ପ ପାଉଛନ୍ତି। ଯେପର୍ଯ୍ୟନ୍ତ ଆପଣ ସୁଭଦ୍ରା ଯୋଜନାର ପଇସା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ସହିତ ଅଛୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେମାନେ କ'ଣ କରିବେ। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟେ ଛୋଟ ଉଦାହରଣ ଦେଉଛି, ଶୁଣନ୍ତୁ। ଦେଖନ୍ତୁ, ଆପଣ ଯଦି ଗୋଟେ ଜବ୍ ପାଇଁ ଗଲେ ତ ସେଠି କ'ଣ କରିବେ ନା ଏକ୍ଜାମ୍ ଦେବେ। ତ ଏକ୍ଜାମ୍ ଦେଲା ପରେ ଯଦି ଆପଣ ଏକ୍ଜାମ୍ କ୍ଲିୟର କଲେ, ତ କ'ଣ ଆପଣ ଡାଇରେକ୍ଟ ଯାଇକି ଜବ୍ରେ ଜଏନ୍ କରୁଛନ୍ତି କି? କରୁନାହାନ୍ତି। କାରଣ ତା ପାଇଁ ଡକୁମେଣ୍ଟ ଭେରିଫିକେସନ୍ ଅଛି, ଦେନ୍ ଆପଣ ଜଏନିଂ ଲେଟର ପାଇବେ, ଦେନ୍ ଆପଣ ଯିବେ ଜଏନ୍ କରିବା ପାଇଁ। ବଟ୍ ଆପଣଙ୍କୁ ଯଦି ଜଣେ ପଚାରିବ ଆପଣଙ୍କର କ'ଣ ଜବ୍ ହେଇଗଲା, ବଟ୍ ଆପଣ ସେଠି କ'ଣ କହିବେ କି ନା ମୋର ହେଇନି। କ'ଣ ପାଇଁ? କାରଣ ଆପଣଙ୍କର କେବଳ ଏକ୍ଜାମ୍ କ୍ଲିୟର ହେଇଛି। ମେ ବି ଆପଣ ଡକୁମେଣ୍ଟରେ କଟିପାରନ୍ତି, ମେ ବି ଆପଣଙ୍କର ଜଏନ୍ ଲେଟର ନ ଆସିପାରେ। ତ ଆପଣଙ୍କର ତଥାପି ଚାନ୍ସ ଅଛି କି 90% ଆପଣ ଜବ୍ ପାଇଯିବେ, କାରଣ ଆପଣ ଏକ୍ଜାମ୍ କ୍ଲିୟର କରିସାରିଛନ୍ତି। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେମାନଙ୍କୁ ଗୋଟିଏ କଥା କହୁଛି କି ଅଣ୍ଡର ପ୍ରୋସେସ୍ ମାନେ କ'ଣ? ଅଣ୍ଡର ପ୍ରୋସେସିଂରେ ଅଛି ମାନେ ମେ ବି ଆପଣ କଟି ଯାଇପାରନ୍ତି, ମେ ବି ଆପଣଙ୍କର ପଇସା ଆସିଯାଇପାରେ। ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ମାନେ କ'ଣ, ତାଙ୍କର ଆସ୍ତେ ଆସ୍ତେ ଭେରିଫାଏ ହେଉଛି। ଭେରିଫାଏ ହେଲା ପରେ ବି ତାଙ୍କର ମେ ବି ପଇସା ଆସିପାରେ, ମେ ବି ନ ଆସିପାରେ, କାରଣ ରିଜେକ୍ଟ ହୋଇପାରେ ବା ଏନ୍ପିସିଆଇ ଫେଲ୍ ରିପୋର୍ଟରେ ମଧ୍ୟ ନା ଆସିପାରେ। ଆପଣମାନେ ଦେଖିଥିବେ କି ଅଣ୍ଡର ପ୍ରୋସେସ୍ ବାଲାଙ୍କର ପ୍ରାୟ ଦିନକୁ ଦିନ ରିଜେକ୍ଟ ଲିଷ୍ଟରେ ନାଁ ଆସୁଛି ଏବଂ ଏନ୍ପିସିଆଇ ଫେଲ୍ ରିପୋର୍ଟରେ ନାଁ ଆସୁଛି। କ'ଣ ପାଇଁ ନା ତାଙ୍କର ଭେରିଫାଏ ହେଉଛି। ତ ଅଣ୍ଡର ପ୍ରୋସେସ୍ ମାନଙ୍କୁ ଏତିକି ଅନୁରୋଧ କି ସେମାନେ ୱେଟ୍ କରନ୍ତୁ ଯେପର୍ଯ୍ୟନ୍ତ ତାଙ୍କର ଫାଇନାଲ ବା ଆପ୍ରୁଭ୍ ଲିଷ୍ଟରେ ନାମ ନ ଆସିଛି। ଯାହାର ଆପ୍ରୁଭ୍ ଲିଷ୍ଟରେ ନାଁ ଆସିଛି, ସେମାନେ ତ 100% ପାଇବେ 24 ତାରିଖ ଦିନ ଏବଂ ଅଙ୍ଗନବାଡ଼ି, ଆଶାକର୍ମୀ ବା ଯେଉଁମାନେ ଏମ୍ବିକେ, ସିଆର୍ପି, ତାଙ୍କୁ ମଧ୍ୟ ମିଳିବ, ଯାହାକି ସରକାର ସୂଚନା ଦେଇଛନ୍ତି। ଦେନ୍ ଆସିଲା ଆମର ରିଜେକ୍ଟ ଲିଷ୍ଟରେ। ତ ରିଜେକ୍ଟ ଲିଷ୍ଟ ମାନେ କ'ଣ କରିବେ ନା ଏଇଠି ଦେଖନ୍ତୁ ଅଭିଯୋଗ ବକ୍ସ ଅଛି। ତ ଏଇ ଅଭିଯୋଗ ବକ୍ସରେ କମ୍ପ୍ଲେନ୍ କରିବେ, ତାଙ୍କର ଫିଜିକାଲି ଭେରିଫାଇ ହେବ, ଯାହାକି ସରକାର ଆମର ମଧ୍ୟ ନୋଟିସ୍ ଜାରି କଲେଣି ବିଡ଼ିଓ ମାନଙ୍କୁ କି ସେମାନେ ଯାଇକି ଫିଜିକାଲି ଭେରିଫାଏ କରିବେ। ଯାହାର ଜମି ଯୋଗୁଁ କଟିଛନ୍ତି, ତ ସେମାନେ ଆର୍ଆଇ ମାନଙ୍କ ଦ୍ୱାରା ଭେରିଫାଏ କରାଯିବ ଏବଂ ତାଙ୍କ ଦ୍ୱାରା ଭେରିଫାଏ କଲା ପରେ ଦେନ୍ ଆପଣଙ୍କୁ ପଇସା ମିଳିବ। ତେବେ ଯେଉଁମାନଙ୍କର ଏନ୍ପିସିଆଇ ଫେଲ୍ଡରେ ରିପୋର୍ଟ ଆସିଛି, ବଟ୍ ସେମାନଙ୍କର ସବୁ ଠିକ୍ ଅଛି, ତ ସେମାନେ କ'ଣ କରିବେ? ଦେଖନ୍ତୁ, ଯେଉଁମାନଙ୍କର ଏନ୍ପିସିଆଇ ଫେଲ୍ଡ ରିପୋର୍ଟରେ ନାଁ ଆସିଛି, ସେମାନେ ଗୋଟେ କାମ କରନ୍ତୁ, ପ୍ରଥମେ ନିଜର ବ୍ୟାଙ୍କ ଖାତାକୁ ଚେକ୍ କରନ୍ତୁ। ଦେଖନ୍ତୁ, ମୁଁ ସବୁବେଳେ କହୁଛି କି ଡକୁମେଣ୍ଟ ସବୁବେଳେ ଠିକ୍ କରି ରଖନ୍ତୁ। ଆପଣ ଜାଣିଥିବେ, ବ୍ୟାଙ୍କରେ କିଛି କାମ କରୁନାହାନ୍ତି, ବହୁତ ଲୋକଙ୍କୁ ହଇରାଣ କରୁଛନ୍ତି। ଆପଣମାନେ ଦେଇକି ଆସିଥିବେ ଡକୁମେଣ୍ଟ ଆପଣଙ୍କର ଡେବିଟ୍ ଲିଙ୍କ କରିବା ପାଇଁ ଏବଂ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ, ବଟ୍ ସେମାନେ କରିବେ ନାହିଁ। ଆପଣମାନେ ଭାବୁଛନ୍ତି କି ଆମେ ଦେଇକି ପଳେଇ ଆଇଲୁ, ଆମର ଲିଙ୍କ ହେଇଗଲା ବା ଡେବିଟ୍ ଲିଙ୍କ ହେଇଗଲା, ବଟ୍ ଆପଣଙ୍କର ଭାବିବା ସେଇଟା ସମ୍ପୂର୍ଣ୍ଣ ଭୁଲ। ଯେପର୍ଯ୍ୟନ୍ତ ଆପଣ ଚେକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପ୍ରଥମେ ନିଜର ଡକୁମେଣ୍ଟ ଠିକ୍ କରନ୍ତୁ ଏବଂ ଦେନ୍ ଆପଣ ଅଭିଯୋଗ କରନ୍ତୁ। ତ ଏନ୍ପିସିଆଇ ଫେଲ୍ଡ ରିପୋର୍ଟରେ ଆପଣଙ୍କର ଯଦି ନାଁ ମିଛରେ ବି ଆସିଛି, ଆପଣ ଠିକ୍ରେ ଟିକେ ଚେକ୍ କରନ୍ତୁ, ଦେନ୍ ଅଭିଯୋଗ କରନ୍ତୁ। କାରଣ ମୁଁ ବି ଏମିତି ବ୍ୟାଙ୍କ ଯାଇଥିଲି, ତାଙ୍କୁ ଡକୁମେଣ୍ଟ ଦେଇକି ଆଇଲି, ସେମାନେ କହିଲେ ଆଧାର ସିଡ଼ିଂ ଆମେ କରିଦେବୁ ବା ଡେବିଟ୍ ଲିଙ୍କ କରିଦେବୁ, ବଟ୍ ସେମାନେ କଲେ ନାହିଁ। ମୁଁ ଯେତେବେଳେ ଆସି ଚେକ୍ କଲି, ତାହା ମଧ୍ୟ ହେଲା ନାହିଁ। ତେଣୁ ଆପଣ ଠିକ୍ରେ ଟିକେ ଚେକ୍ କରିଦେବେ ଏବଂ ଯାହା ବି ଅସୁବିଧା ହେଲା ମୋତେ କମେଣ୍ଟ କରିବେ। ଟେଲିଗ୍ରାମରେ ଜଏନ୍ ହେଇଯିବେ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି ମଧ୍ୟ ମେସେଜ କରି ପର୍ସନାଲି କିଛି ଅସୁବିଧା ହେଲେ କଥା ହେଇପାରିବେ। ଦେନ୍ ଆସିଲା ଆମର ରିଜେକ୍ଟ ଲିଷ୍ଟରେ। ରିଜେକ୍ଟ ଲିଷ୍ଟରେ ମୁଁ ତ କହିଲି, ଯାହାର ରିଜେକ୍ଟ ଲିଷ୍ଟରେ ନାଁ ଅଛି ତାଙ୍କର ଭେରିଫାଇ ହେବ, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ କି ଅଣ୍ଡର ପ୍ରୋସେସ୍ ଥିଲେ ଆପଣ କ'ଣ କରିବେ ବା ରିଜେକ୍ଟ ଲିଷ୍ଟରେ ନାଁ ଥିଲେ କ'ଣ କରିବେ ବା ଏନ୍ପିସିଆଇ ଫେଲ୍ଡ ରିପୋର୍ଟରେ ଯଦି ନାଁ ଅଛି କ'ଣ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ ଲାଷ୍ଟରେ ଗୋଟେ ଆପଣଙ୍କୁ ସୂଚନା ଦେବି କି ଯଦି ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତି କି ଯେଉଁମାନଙ୍କର ଫର୍ମ ପଡ଼ିଛି ତାଙ୍କ ସମସ୍ତଙ୍କୁ ପଇସା ମିଳିବ ବା ଯେଉଁମାନେ ଇଲିଜିବୁଲ୍ ତାଙ୍କ ସମସ୍ତଙ୍କୁ ପଇସା ମିଳିବ, ଯଦି ତାର ପ୍ରତିଶ୍ରୁତି ପାଳନ କରନ୍ତି, ଦେନ୍ ଆପଣ ନିଶ୍ଚିନ୍ତ ପଇସା ପାଇବେ। ମୁଁ ଆପଣଙ୍କୁ ସର୍ବଦା ହେଲ୍ପ କରିବି। ଯେତେବେଳେ ବି ଆପଣଙ୍କର କୌଣସି ଅସୁବିଧା ହେବ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଦେନ୍ ଏଠି ଆପଣ କହିବେ କି ସାର୍, ଯେଉଁମାନେ ଇନଇଲିଜିବୁଲ୍ ବା ଯେଉଁମାନେ ଅଯୋଗ୍ୟ, ସେମାନେ ମଧ୍ୟ ପଇସା ପାଇଛନ୍ତି। ଦେଖନ୍ତୁ, ଯେଉଁମାନେ ପଇସା ପାଇଛନ୍ତି ବଟ୍ ସେମାନେ ଏଲିଜିବୁଲ୍ ନୁହେଁ, ଦେଖନ୍ତୁ, ତାଙ୍କର ସେକେଣ୍ଡ ଫେଜ୍ରେ ଯାହାକି ପଇସା ସେମାନେ ପାଇପାରିବେ ନାହିଁ। କାରଣ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ମିଛ କାରଣରେ ବି ଲୋକଙ୍କର କାଟୁଛି। ତେଣୁ ସେକେଣ୍ଡ ଫେଜ୍ରେ ଆଉ ଥରେ ଦେଖନ୍ତୁ ତାଙ୍କର ଭେରିଫାଇ ହେବ, ସେମାନେ ସେକେଣ୍ଡ ଫେଜ୍ରେ ପଇସା ପାଇବେ ନାହିଁ ବା ସେକେଣ୍ଡ କିସ୍ତି ଯେତେବେଳେ ଆସିବ ସେମାନେ ପଇସା ପାଇବେ ନାହିଁ। ଏଟା ଆପଣ ଲେଖିକି ରଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।